କୁକୁଡ଼ାର ପଡ଼ିଲା ଅଭିଶାପ, ୪ ଅଭିଯୁକ୍ତ ଗଲେ ଜେଲ୍। ହଁ ଆଜ୍ଞା, ଏମାନଙ୍କ କାରନାମା ଶୁଣିଲେ ଆପଣଙ୍କ ଉଡ଼ିଯିବ ହୋସ୍। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପାଟକୁରା ଥାନା ରାମଚନ୍ଦ୍ରପୁର ଗ୍ରାମରେ ଦେଶୀ କୁକୁଡ଼ା ଚୋରି ଅଭିଯୋଗରେ ୪ ଜଣ ଯୁବକଙ୍କୁ ବାନ୍ଧିଛି ପୋଲିସ। ଯୁବକମାନେ ହେଲେ ରାମଚନ୍ଦ୍ରପୁର ଗ୍ରାମର ବିକି ବିଷୋଇ, ସନାତନ ବିଷୋଇ ଓ ଦିବାକର ବିଷୋଇ ଏବଂ ଶ୍ରୀରାମ ବିଷୋଇ। ଏମାନେ ରାତି ଅଧରେ ଯାଇ କୁକୁଡ଼ା ଫାର୍ମରୁ ଚୋରି କରୁଥିଲେ। ଯାହା ଖବର ମିଳିଛି, ରାମଚନ୍ଦ୍ରପୁର ଗ୍ରାମର ସଞ୍ଜୟ ଜେନା ଗାଁ ନିକଟରେ ଏକ ଦେଶୀ କୁକୁଡ଼ା ଫାର୍ମ କରିଛନ୍ତି। ଆଉ ଗତ 15 ତାରିଖରେ କେହି ଦୁର୍ବୃତ୍ତ ତାଙ୍କ ଫାର୍ମରେ ପଶି ତାଲା ଭାଙ୍ଗି ଫାର୍ମରୁ 30ଟି ଦେଶୀ କୁକୁଡ଼ା ଆଉ 2ଟି ପାଣି ମୋଟରକୁ ଚୋରି କରି ନେଇଯାଇଥିଲେ। ସକାଳୁ ଚୋରି ହୋଇଥିବା ଜାଣି ଏନେଇ ପୋଲିସରେ ଅଭିଯୋଗ କରିଥିଲେ ସଞ୍ଜୟ ଜେନା। ପରେ ଜଣାପଡ଼ିଲା ତାଙ୍କ ଗ୍ରାମର ହିଁ ୪ ଜଣ ଯୁବକ ଚୋରି କରିଛନ୍ତି। ତେବେ ଆଜି ପାଟକୁରା ଥାନା ପୋଲିସ ଏକ ମାମଲା ରୁଜୁ କରି ୪ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।